ନମସ୍କାର, ମୁଁ ସ୍ମୃତି, ଓଡ଼ିଶା ଖବର ଲାଇଭକୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ରିଜନାଲ କଲେଜ ଅଫ୍ ମ୍ୟାନେଜମେଣ୍ଟ ବିଷୟରେ ବିଧାୟକ ସୁରେଶ ରାଉତରାୟଙ୍କ ବକ୍ତବ୍ୟ ଉପରେ ପ୍ରତିକ୍ରିୟା ରଖିଲେ ରିଜନାଲ କଲେଜ ଅଫ୍ ମ୍ୟାନେଜମେଣ୍ଟର ଡିରେକଟର ପ୍ରୀତମ ପାଲ୍। ଆସନ୍ତୁ ଶୁଣିବା ରିଜନାଲ କଲେଜ ଅଫ୍ ମ୍ୟାନେଜମେଣ୍ଟର ଡିରେକଟର ପ୍ରୀତମ ପାଲ୍ କ'ଣ କହିଛନ୍ତି।
ମୁଁ ହେଲି ପ୍ରୀତମ ପାଲ୍, ଡକ୍ଟର ପ୍ରୀତମ ପାଲ୍, ଡାଇରେକ୍ଟର, Regional College of Management। ଆଉ ଏଇ ପ୍ରେସ୍ ମିଟ୍ଟା ମୋ ଡାକିବାର ରିଜନ୍ ହେଲା, ଆଜି ମାନନୀୟ ବିଧାୟକ ସୁରେଶ ରାଉତରାୟ ଯେଉଁ ଆଜି ଗୋଟେ ପ୍ରେସ୍ ମିଟ୍ରେ ଆଜି ଦିନରେ କହିଛନ୍ତି କି କାଲି ଆସିକି ସିଏ RCM କଲେଜର ଘେରାଉ କରିବେ। ସେ ନାଁଟା ବି ଠିକ୍ରେ କଲେନି, ରିଜନାଲ୍ କଲେଜ ଅଫ୍ ମ୍ୟାନେଜମେଣ୍ଟ ନ କହିକି ରିଜନାଲ୍ ମ୍ୟାନେଜମେଣ୍ଟ କଲେଜ କହୁଛନ୍ତି। ତା ବିଷୟରେ ମୋତେ ଟିକେ କିଛି କ୍ଲାରିଟି ଦେବାର ଅଛି। କ'ଣ ପାଇଁ ନା as a proper city, as a reliable citizen and for being giving it to a reliable media, I want to say this. ସିଏ ତାଙ୍କ କ୍ଲେମ୍ରେ ଯେଉଁ କଥା କହୁଛନ୍ତି କି ସିଏ RCM କଲେଜର କେବେ ଗୋଟେ ମେମ୍ବର ଥିଲେ ଲୁମ ମହାପାତ୍ର ସାର୍, ଏଇଟା ଗୋଟେ ସମ୍ପୂର୍ଣ୍ଣ ମିଛ କଥା। ସେ RCM କଲେଜର କେବେ ପାର୍ଟ ଥିଲେନି, ହେଲା। ସିଏ RCM କଲେଜ ଗଠିତ ହୋଇଛି 1982ରୁ, ଆଜିକୁ 40 ବର୍ଷ ହେଲାଣି ନା। ଡକ୍ଟର ପ୍ରଫେସର ପ୍ରବୀର ପାଲ, ପ୍ରସନ୍ନ ପାଟଶାଣୀ ଆଉ ଅନ୍ୟାନ୍ୟ ଅଲଗା ଲୋକମାନେ, ହେଲା, ଗୋଟେ ଆମ RCM trust ଅଣ୍ଡରରେ ଏ କଲେଜଟା ଚଲା ହେଉଛି। ତାଙ୍କର ଷ୍ଟେଟମେଣ୍ଟରେ ସେ ଯେଉଁ କହିଛନ୍ତି, ହେଲା, ସିଏ ଗୋଟେ ଇଲିଗାଲ ଡକ୍ୟୁମେଣ୍ଟସ୍ ଆଉ ଫଲ୍ସ ଡକ୍ୟୁମେଣ୍ଟସ୍ ଦେଇକି ହାଇକୋର୍ଟକୁ ଗୁମରାହ କରିକି ସିଏ ଗୋଟେ ଅର୍ଡ଼ର ବାହାର କରିଥିଲେ, ଯେଉଁଥିରେ ସିଏ ଆମର ଗଭର୍ଣ୍ଣିଂ ବଡ଼ିକୁ ରିକନଷ୍ଟିଟ୍ୟୁଟ୍ କରିଦେଇଥିଲେ। ଯେଉଁଟା ଆମେ ଯାଇକି ମାନନୀୟ ହାଇକୋର୍ଟରେ ଯେତେବେଳେ ଯାଇକି ଆମେ ତାକୁ ଯାଇକି ଆମର ହାଇକୋର୍ଟରେ ତାଙ୍କୁ ଚ୍ୟାଲେଞ୍ଜ କଲୁ, ସେଇଥିରେ ମାନନୀୟ ହାଇକୋର୍ଟ 9 ତାରିଖ 9/5/2022ରେ ଗୋଟେ ବହୁତ କ୍ଲିନ୍ ଅର୍ଡ଼ର ଲେଖିକି ଦେଇଛି, ଯେଉଁଥିରେ ତାଙ୍କର ଏଇ ଅର୍ଡ଼ରଟାକୁ, ଯେଉଁ ଅର୍ଡ଼ର ସେ ବାହାର କରିଥିଲେ, ସେଇଟାକୁ ବହୁତ ନିନ୍ଦା କରିଛନ୍ତି, ହେଲା। ଆଉ ସେଇଟାକୁ କହିଛନ୍ତି it is bad in the eye of law, okay, and it is absolutely arbitrary। ଏଇ ଅର୍ଡ଼ର ବାହାରି ସାରିଲା ପରେ ବି ଏଇଟା ଗୋଟେ ଏତେ ସିନିୟର, ମାନେ ସିନିୟର ପଲିଟିକାଲ ଲୋକଙ୍କ ପାଖରୁ ଏମିତି ଗୋଟେ ବେସଲେସ୍ କଥା ଶୁଣିବାଟା ବହୁତ ଖରାପ ଲାଗୁଛି। କ'ଣ ପାଇଁ ନା RCMକୁ ତାଙ୍କର ସେଇ ଗଣ୍ଡଗୋଳ ଯୋଗୁଁ ବର୍ଷେ ହେଲାଣି ଷ୍ଟୁଡେଣ୍ଟସମାନଙ୍କର କ୍ୟାରିୟରଟାକୁ ବ୍ଲକ୍ ହେଇକି ରହିଛି। ଆଉ ଯଦି ଏମିତି ଏଇ ସେ ଷ୍ଟେଟମେଣ୍ଟ ଦେବାଟା ନା ହିଁ ଷ୍ଟୁଡେଣ୍ଟସମାନଙ୍କ କ୍ୟାରିୟରକୁ ଇଫେକ୍ଟ କରୁଛି, ତାଙ୍କ ପ୍ଲେସମେଣ୍ଟକୁ ଇଫେକ୍ଟ କରିବ, ବାକି କଲେଜର ରେପୁଟେସନ୍ ବି ଇଫେକ୍ଟ କରିବ। ୟା ପରଠୁ ଗଭର୍ଣ୍ଣମେଣ୍ଟ, ଆମ ସରକାର ବି, ହେଲା, ଏଇ ଅର୍ଡ଼ର ପରେ, ହେଲା, ପୁଲିସକୁ ଅର୍ଡ଼ର ଦେଲା କି ଯେଉଁ ଗଭର୍ଣ୍ଣିଂ ବଡ଼ି, ପ୍ରବୀର ପାଲଙ୍କ ପୂର୍ବତନ ଗଭର୍ଣ୍ଣିଂ ବଡ଼ି ଯେଉଁଟା ଚଲାଉଥିଲା କଲେଜ, ତାଙ୍କୁ ସପୋର୍ଟ କରିକି ପିସଫୁଲି କଲେଜର ଷ୍ଟୁଡେଣ୍ଟସମାନଙ୍କ ଆକାଡେମିକ୍ ଆକ୍ଟିଭିଟିଜ୍ ଚଲାଯାଉ। ସବ୍ କଲେକ୍ଟରଙ୍କ, ଆମର ସରକାରଙ୍କ ଅର୍ଡ଼ର, ହାଇକୋର୍ଟର ଅର୍ଡ଼ର ସବୁଯାକ ଆପଣଙ୍କ ପାଖରେ ମୁଁ ସବମିଟ୍ କରିଦେବି ଦେଖିବା ପାଇଁ। ଏଇଟା ଗୋଟେ ବହୁତ କହିବାଟା ମୋତେ ଏଇଟା ଠିକ୍ ସ୍ୱଭାବ ହେଉନି।
ଭାବୁଛନ୍ତି କି ସୁରେଶ ରାଉତରାୟ ଯାହା କହିଛନ୍ତି କିଛି ପ୍ରଭାବ ପଡ଼ିବ ତାଙ୍କ ଉପରେ?
ସିଏ ଗୋଟେ ଗୁରୁଜନ ଲୋକ ଆଜ୍ଞା, ଆଉ ଷ୍ଟୁଡେଣ୍ଟସମାନଙ୍କ ପାଇଁ ସିଏ ବି ଗୋଟେ ଇନ୍ସପିରେସନ୍, ଯେମିତି ଅଲଗା ପଲିଟିକାଲ ଲିଡର୍ସ। ଷ୍ଟୁଡେଣ୍ଟସମାନଙ୍କ କାଲି ଗୋଟେ କଲଚରାଲ ଫଙ୍କସନ୍ ଅଛି, ସେମିନାର ଅଛି, ସେଇଥିରେ ସିଏ ଗୋଟେ ନ ବୁଝି, ଫ୍ୟାକ୍ଟଟା ନ ଜାଣିକି ଅଜାଣତରେ ସିଏ ଗୋଟେ କଥା କହୁଛନ୍ତି। ରେପୁଟେସନ୍ ଅଫ୍ the କଲେଜ, 40 ବର୍ଷ ପ୍ରଥମ ମ୍ୟାନେଜମେଣ୍ଟ କଲେଜ ଓଡ଼ିଶାର ରେପୁଟେସନଟା ନଷ୍ଟ କରିବାଟା ନ୍ୟାଚୁରାଲି ଇଫେକ୍ଟ କରିବ। କ'ଣ ପାଇଁ ନା କଲେଜ ବିଷୟରେ ଯଦି ଖରାପ ଶୁଣିବେ, ଷ୍ଟୁଡେଣ୍ଟସମାନଙ୍କର ପଢ଼ା, ଷ୍ଟୁଡେଣ୍ଟସମାନଙ୍କର ପ୍ଲେସମେଣ୍ଟ, ଗାର୍ଡ଼ିଆନ୍ସମାନଙ୍କର, ପ୍ୟାରେଣ୍ଟସମାନଙ୍କର ଚିନ୍ତା ନ୍ୟାଚୁରାଲି ପ୍ରଭାବ ପଡ଼େ। ବଟ୍ ଏଇଟା ସେଥିପାଇଁ ଏ ଷ୍ଟେଟମେଣ୍ଟ ମୁଁ ପ୍ରେସ୍ ମିଟ୍ ଡାକିବାର ରିଜନ୍ ହେଲା କି RCM କଲେଜରେ ଆମେ ଯାହା ବି କରୁଛୁ, ବାଇ ଦି ହାଇକୋର୍ଟ ଅର୍ଡ଼ର କରୁଛୁ, ବାଇ ଦି ଲ କରୁଛୁ। ଯାହା ଆମକୁ ସରକାର ଯେତିକି ଅର୍ଡ଼ର ଆଉ ଯେତିକି ଅଥରିଟି ଦେଇଛି, ତାହାରି ଭିତରେ ଆମେ ଅପରେଟ୍ କରୁଛୁ। ବାକି ସେସବୁ କଥା ବହୁତ ବେଶୀ ବେସଲେସ୍। ଆଉ ଏକ୍ସପେକ୍ଟ କରୁଛି କି ଏମିତି ଏତେ ବେସଲେସ୍ ଆଉ ଫଲ୍ସ ଇଲିଗାଲ ଷ୍ଟେଟମେଣ୍ଟସ୍, ହେଲା, ଏତେ ସିନିୟର ପଲିଟିସିଆନ୍ ଆଉ କୁହନ୍ତୁ ନାହିଁ।
ଧନ୍ୟବାଦ।